ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଏବେ କାହିଁକି ଭିଡ଼ିଓଟା, ସର୍ଟ ଭିଡ଼ିଓଟା ଅପଲୋଡ଼ କଲି। ଏବେ ଏବେ ଶୁଣିବାକୁ ପାଇନି ଏମିତି ଗୋଟେ ଖବର ଯେ ମାନେ ଏ ଜୀବନଟା ସତ କଥା କହିବାକୁ ଗଲେ କିଛି ନୁହଁ। ସେମିତି ଗୋଟେ ଦୁଃଖଦ ଖବର। ସେ ଆଉ କିଏ ନୁହନ୍ତି, ଆମର ଜଣେ ୟୁଟ୍ୟୁବର ମା, ଯିଏକି କ୍ୟାନ୍ସର ଜନି, ଯାହାର ୟୁଟ୍ୟୁବର ନାଁ। ତ ତାଙ୍କର ତ ଜାଣିଛନ୍ତି, କ୍ୟାନ୍ସରରେ ପୀଡ଼ିତ ହେଇକି ବି ସିଏ ମାନେ ସବୁବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲେ, ମୁଁ ଦେଖୁଥିଲି ଆଉ ବହୁତ କଷ୍ଟ ବି ହେଉଥିଲା, କାହିଁକିନା ମୁଁ ସେ କଷ୍ଟ ଅଙ୍ଗେ ନିଭେଇଛି। ବହୁତ କଷ୍ଟ, ମାନେ ନିଜ ଲୋକ ଏତେ କଷ୍ଟ ମୋତେ ଦେଇଛନ୍ତି ଯେ ମୁଁ ହେଲେ ଏମିତି ଖର୍ଚ୍ଚ ଉପରେ ଖର୍ଚ୍ଚ କରାଉଛି। ତାର ଫାଇଦା ତ ଅଲଗା ଲୋକମାନେ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି। ସେ ତ ଏବେ ଜାଣିପାରୁଥିବେ ଯେ ବ୍ୟାଡ଼୍ କମେଣ୍ଟସ୍ ଦେଇଥିଲା, ସେମାନେ କ'ଣ ଭୋଗିଲେ ଜାଣିବେ। ତ ତାଙ୍କେ ତ ଠିକ୍ ଅଛନ୍ତି, ସେ ମାଆ ତ ଠିକ୍ ଅଛନ୍ତି, ଭଲରେ ଅଛନ୍ତି, କିନ୍ତୁ ଯିଏ ଠିକ୍ ଥିବା ମଣିଷଟି, ତାଙ୍କ ହଜବେଣ୍ଡ ଯିଏ, ସେ ବାପା ଯିଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଯେତେବେଳେ ଖବର ଶୁଣିଲି ନା, ମୋର ମାନେ ଏ ଜୀବନ ମାନେ କ'ଣ କିଛି ନୁହଁ, କିଛି ତ ମାନେ ଏ ମଣିଷର କିଛି ନଥାଇକି ଯେଉଁ ଟିକେ ହେଲ୍ପ ବି କରୁଥିଲୁ, ସେତିକି ବି ମୂଲ୍ୟ କିଛି ରହିଲାନି ଏ।